ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟେ ସୁନ୍ଦର ଗପଟିଏ ଶୁଣିବା। ଗପର ନାଁ ହେଉଛି ଆଗେ ଘରର ପଛେ ଅନ୍ୟର। ଗୋଟିଏ ଗାଁରେ ଜଣେ ବୟୋଜ୍ୟେଷ୍ଠ ଲୋକ ବାସ କରୁଥିଲେ। ତାଙ୍କର ନ୍ୟାୟ ନିଶାପ କରିବାର ଦକ୍ଷତା ବହୁତ ଅଧିକା ଥିଲା। ଥରେ କ'ଣ ହେଲା ନା, ସେ ଗ୍ରାମ ପଞ୍ଚାୟତର ସରପଞ୍ଚ ରୂପେ ନିର୍ବାଚିତ ହୋଇଗଲେ। ପୂର୍ବରୁ କେବଳ ସେ ନିଜ ଗାଁ ସମସ୍ୟା ବୁଝୁଥିଲା ବେଳେ ଏବେ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଏକାଧିକ ଗାଁର କଥା ସେ ବୁଝୁଛନ୍ତି। ହେଲେ ନିଜର ଘର ସମସ୍ୟା ପ୍ରତି ଆଦୌ ସେ ଦୃଷ୍ଟି ଦିଅନ୍ତି ନାହିଁ। ଦିନେ ସରପଞ୍ଚ ଗାଁକୁ ଅନ୍ୟ ଗାଁର କିଛି ବ୍ୟକ୍ତି କେତେ ଗୁଡ଼ିଏ ସମସ୍ୟା ନେଇ ଆସିଥାନ୍ତି। ସେମାନେ ସରପଞ୍ଚ ଗାଁକୁ ଆସିବା ବାଟରେ ଦେଖିଲେ ଏକ ଚାଷ ଜମିରେ ଚାରିଜଣ ଲୋକ ହଳ କରୁଛନ୍ତି। ସେମାନଙ୍କୁ ସରପଞ୍ଚ ନିକଟକୁ ଆସୁଥିବା ପଚାରିଲେ, ଭାଇମାନେ, ତୁମର ଘର କେଉଁଠି? ଏହା ଶୁଣି ହଳୁଆ ଲୋକମାନେ କହିଲେ, ଘର ତ ଏଇ ସାମ୍ନାରେ ଯାହା ଦେଖାଯାଉଛି, ହେଲେ ଘରର ମାଲିକ କିଛି ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ। ଏଥର ସରପଞ୍ଚଙ୍କ ନିକଟକୁ ଆସୁଥିବା ଲୋକମାନେ ଆଗକୁ ବଢ଼ିଲେ। ଗାଁ ମୁଣ୍ଡରେ ପହଞ୍ଚି ଦେଖିଲେ କେତେଜଣ ମହିଳା କୂଅରୁ ପାଣି ବାହାର କରୁଛନ୍ତି। ସେମାନଙ୍କୁ ଦେଖି ଆଗନ୍ତୁକ ଭକ୍ତି ଭଦ୍ର ବ୍ୟକ୍ତିମାନେ ସେ କ'ଣ କଲେ ନା ପଚାରିଲେ, ସରପଞ୍ଚଙ୍କ ଘର କେଉଁଟା? ମହିଳାମାନେ କହିଲେ, ଏଇ ଯେଉଁ ଧଳା ରଙ୍ଗ ବୋଳା ଘରଟି, ସେଇ ଘରର ମାଲିକଙ୍କୁ କିଛି ଦେଖାଯାଉନାହିଁ। ଆପଣମାନେ ତୁଚ୍ଛାଟାରେ ତାଙ୍କ ଘରକୁ ଯାଉଛନ୍ତି। ଯେଉଁ ସରପଞ୍ଚଙ୍କ ପାଖକୁ ଲୋକମାନେ ସେମାନଙ୍କର ସମସ୍ୟା ନେଇ ଦୌଡ଼ୁଛନ୍ତି, ତାଙ୍କର ପୁଣି ଏଇଭଳି ଅବସ୍ଥା। ତଥାପି ଆଗନ୍ତୁକମାନେ କ'ଣ କଲେ? ଆଗକୁ ବଢ଼ିଲେ। ଆସିଛନ୍ତି ତ ତାଙ୍କୁ ଦେଖା କରିବା ପାଇଁ। ସରପଞ୍ଚଙ୍କ ଘର ବାହାର ପଟ ଅଗଣାରେ ସେମାନେ ଜଣେ ବୁଢ଼ୀକୁ ଦେଖିଲେ। ତାଙ୍କ ଘରେ ସରପଞ୍ଚଙ୍କ ଉପସ୍ଥିତି ନେଇ ପଚାରିବାକୁ ସେ କ'ଣ କହିଲେ, ସରପଞ୍ଚ ତ ମରିଗଲେଣି, ଆପଣମାନେ ଯାଇ କ'ଣ କରିବେ? ବୁଢ଼ୀ ମାଉସୀର ଏ କଥା ଶୁଣି ଭଦ୍ର ବ୍ୟକ୍ତିମାନଙ୍କୁ ଗୋଟେ ଆଶ୍ଚର୍ଯ୍ୟଚକିତ କରିଦେଲା। ଠିକ୍ ଏତିକି ବେଳେ ସରପଞ୍ଚ ବାବୁ ଘରୁ ହଠାତ୍ ବାହାରି ଆସିଲେ। ଭଦ୍ର ବ୍ୟକ୍ତିମାନଙ୍କୁ ଘରକୁ ଡାକି ବସାଇବା ସହିତ ତାଙ୍କୁ କ'ଣ କଲେ ନା ଅତିଥି ସତ୍କାର କଲେ। ତାପରେ ଆସିବାର କାରଣ ଆଗନ୍ତୁକମାନଙ୍କୁ ସେ ପଚାରି ବୁଝିଲେ। ପ୍ରଥମେ ଆପଣ ନିଜ ବିଷୟରେ କୁହନ୍ତୁ, ଆପଣଙ୍କ ବିଷୟରେ ଲୋକମାନେ ଏଭଳି ସବୁ ମନ୍ତବ୍ୟ ଦେବାର କାରଣ କ'ଣ? ସରପଞ୍ଚ କହିଲେ, ମୋ ପରିବାର ବହୁତ ବଡ଼, ସେଥିରେ ଅନେକ ପ୍ରବୃତ୍ତିର ଲୋକ ଅଛନ୍ତି। ଆପଣମାନେ ବାଟରେ ଦେଖି ଆସିଥିବା ହଳୁଆମାନେ ହେଲେ ମୋର ଚାରି ପୁଅ। ସେମାନେ କାମ କରିବାକୁ ମୋଟେ ଚାହାନ୍ତି ନାହିଁ, ସବୁବେଳେ କଳି କରିବାରେ ବ୍ୟସ୍ତ ରୁହନ୍ତି। କୂଅ ପାଖରେ ଥିବା ମହିଳାମାନେ ହେଉଛନ୍ତି ମୋର ବୋହୂ। ସେମାନେ ପରସ୍ପରର ଗହଣା ଗାଣ୍ଠିକୁ ଦେଖି ବହୁତ ଈର୍ଷାପରାୟଣ ହୋଇ ଟିକିଏ ଟିକିଏ କଥାରେ ଖାଲି କ'ଣ ଗଣ୍ଡଗୋଳ କରନ୍ତି। ଏଇଭଳି ଅମାନିଆ ପୁଅ ବୋହୂଙ୍କ କଥା ମୁଁ ଆଦୌ ଶୁଣେ ନାହିଁ। ସେଥିପାଇଁ ସେମାନେ ମୋ ଉପରେ ଅସନ୍ତୁଷ୍ଟ। ଆଉ ଯେଉଁ ବୁଢ଼ୀଟି ଦୁଆରେ ବସି ରହିଥିଲା, ସିଏ ହେଉଛି ମୋର ସ୍ତ୍ରୀ, ଯିଏ ପ୍ରତିଦିନ ମୋ ସହିତ କ'ଣ କରେ? ଝଗଡ଼ା କରେ ଆଉ ଖାଲି କହେ ତୀର୍ଥଯାତ୍ରା କରିଯିବ। ତାର କଥାରେ ରାଜି ନ ହେବାରୁ ଏଇଭଳି କଥା ସେ କହୁଛି। ଆଉ ଏଥର ଆଗନ୍ତୁକମାନେ ବୁଝିଗଲେ ଯେ ଏଭଳି ସମସ୍ୟା ସବୁରି ଘରେ ଆଉ ସବୁ ଗାଁରେ ରହିଛି। ସେସବୁକୁ ପ୍ରଥମେ ସମାଧାନ ନ କରି ଯିଏ ଅନ୍ୟର ସମସ୍ୟା ସମାଧାନ କରିବାକୁ ମନ ବଳାଏ, ସେଭଳି ଲୋକ ଏଇ ସରପଞ୍ଚ ଭଳି ହାସ୍ୟାସ୍ପଦ ହେବା ପାଇଁ ପଡ଼ିଥାଏ। ସୁତରାଂ ପ୍ରତ୍ୟେକ ବ୍ୟକ୍ତି ଧୈର୍ଯ୍ୟ, ସହନଶୀଳତା ଗୁଣରେ ନିଜର ସମସ୍ୟା ପ୍ରଥମେ କ'ଣ କରିବା ଦରକାର? ସମାଧାନ କରିବା ଉଚିତ। ସେଇଥିପାଇଁ କୁହାଯାଇଛି ତ, ସମସ୍ୟା ରହିଛି ସମସ୍ତଙ୍କ ଘରେ, ସମାଧାନ ତାର କର ତୁରନ୍ତ। ନ ବୁଝି ନ ନିଜର ବୁଝିଲେ ଅନ୍ୟର, ଲୋକ ହସା ତୁମେ ହେବ ନିଶ୍ଚିତ। ବୁଝିପାରିଲ ପିଲାମାନେ, ଗପଟି କେଡ଼େ ସୁନ୍ଦର ଗପ? ଆଉ ଭଲ ଲାଗିଲେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।